ଆମର ଏଇ ଯେଉଁ ପଦକ୍ଷେପଟା ଏବେ ଯେଉଁ ନେଇଛନ୍ତି ଆମ ବାବିନନା, ଆମ ସେ କୁନାନା, ସେ ରଘୁନା, ଆଉ ଆମ ଖୋର୍ଦ୍ଧା ଜିଲ୍ଲାର ଯେଉଁ ଭାଇମାନେ ସବୁ ଆସିଛନ୍ତି, ମାନେ ପ୍ରକୃତରେ ଏଇଟା ଠିକ୍ ନେଇଛନ୍ତି।
ଆମେ ସୁରକ୍ଷା ମଧ୍ୟରେ ସୁରକ୍ଷା କେମିତି ନିଜେ ମଜବୁତ କରିବା, ସେ ବାବଦରେ ଆମେ କିଛି ଅନୁରୋଧ କରିବା ଏବଂ କିଛି ଉପଦେଶ ଆପଣମାନଙ୍କ ଆଶା କରୁଛୁ।
ଏଇଟା ଆମର ଟିକେ ନାକୁ ଏଇଟା ଡେରି ହେଇଗଲା
ଉପରେ ଆମର
ଆଜ୍ଞା
ହବାର।
ସଂସଦର ସୁଧାକାନ୍ତ ପାଣିଗ୍ରାହୀ ମୋର ନନ୍ଦ ଭାଇ, ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆସିକି ଆମକୁ ନିଶ୍ଚିତ ଭଲ ଭଲ ଉପଦେଶ ଦିଅନ୍ତୁ।
ତେଣୁକରି ଆମେ ଯେଉଁଥିପାଇଁ ଆମେ ବସିଛୁ ମାଲିକ ଯାତ୍ରା ସକାଶେ, ଯାତ୍ରା ପାର୍ଟି, ଯେ ଆମକୁ ପ୍ରତିବର୍ଷ ଗୋଟେ ଆମ ବେକରେ ବସିଲା ଭଳିଆ ଗୋଟେ ଜବରଦସ୍ତ, ମାନେ ଆର ବର୍ଷ ଆମେ 2 ଲକ୍ଷରୁ ଆସି ପାଇଲୁ 3 ଲକ୍ଷ 20 ପର୍ଯ୍ୟନ୍ତ।
ତାଙ୍କର ବହୁତ ଏକ୍ସପିରିଏନ୍ସ ଏ ବାବଦରେ।
ତା ଦେହରେ ଓଏ ଭଡ଼ା ହେଉଛି ଆମର 12 ରାତିରେ 2 ଲକ୍ଷ ଟଙ୍କା, କାଠ 30 କୁଇଣ୍ଟାଲ, ଡିଜେଲ ପର ଡେ ଆମର ଯାଉଛି 20 କୁଇଣ୍ଟାଲ, 20 ଲିଟର। ଲାଇନ୍ କଟୁ ନ କଟୁ, ତାଙ୍କର ଯେଉଁ ମ୍ୟାନେଜର ସିଏ ତମ ଜୀବନ ଖାଇଦେବେ। ତା ଦେହରେ ପୁଣି ପାସ୍ ଅଛି, ପୁଲିସ ଅଛନ୍ତି, ଯିଏ ଅଛି, ବିଏମ୍ସି ଅଛି, ଇଲେକ୍ଟ୍ରିକ୍ ବାଲା ଅଛନ୍ତି। କେବଳ ଆମେ ତାଙ୍କୁ ମରିବୁନି। ତାପରେ ଆମ ଖଣ୍ଡଗିରି ଥାନା ଯେଉଁ ଅଛି, ପାଖ ଥାନା, ସେ ରାତି 8ଟା ତାଙ୍କୁ ଟିକେଟ୍ ନ ଦେଉ, ସେ ଆମେ ଯାତ୍ରା ବନ୍ଦ କରୁ, କାହିଁକିନା ଆମେ ତାଙ୍କ ବାରତଳ ଯାତ୍ରା କରୁଛୁ ସତିକି ତାଙ୍କ ଜାଗାରେ।
ଆଜ୍ଞା
ଆରେ ଆମେ ତ ଯେଉଁ ଭଳିଆ ପରମିସନ୍ ଆଣୁଛୁ, ଆମେ ଯେଉଁ ଭଳିଆ କରୁଛୁ, ତମ ଭଳିଆ ହଲିଯିବ ତମେ କ'ଣ ଆମେ ଯାତ୍ରା ବନ୍ଦ କରିବୁ? ମୁଁ ଆର ବର୍ଷ ଯୁକ୍ତି କରିଥିଲି, ମୁଁ କହିଲି ତମେ କ'ଣ ଯାତ୍ରାଟା ବନ୍ଦ କର? ତେଣୁକରି ଏ ଯେଉଁ ପ୍ରକୃତରେ ଯେଉଁ ଗାଁ ଗହଳିରେ ଆମେ ଗୋଟେ ଏଇଟା କ'ଣ, ଏଇ ଯେଉଁ ଖଣ୍ଡଗିରି ଏଇଟା ହେଉଛି ଆମେ ଗୋଟେ ବିଜନେସ୍ ପେମେଣ୍ଟରେ ଆଣୁଛୁ।
ଆଜ୍ଞା
3 ଲକ୍ଷ ଟଙ୍କା ଦେବ, ଯଦି ଲାଭ ହେଲା 5-3 ଲକ୍ଷ ବଳିଲା, ତାହେଲେ ଆମେ ସେଇଟାକୁ ଆମ ପାଖରେ ରହିଲା। ଯେଉଁ ଭାଇମାନେ ଖୋର୍ଦ୍ଧା ଭାଇମାନେ ସବୁ ଆସିଛନ୍ତି, ଚନ୍ଦକା, ଅନ୍ଧାରୁଆ, ଦାଟୁଙ୍ଗ, ସେପଟେ ଗୋଠପାଟଣା, ସୁଦୂରପଦାଠୁ ଧରିକି ମଳିପଡ଼ା, ଚାଙ୍ଗି, ଚାନ୍ଦପୁର ପର୍ଯ୍ୟନ୍ତ, ସେ ଭାଇମାନେ ଯେଉଁ ମେଳନ କରୁଛନ୍ତି, 3 ଲକ୍ଷ ଟଙ୍କା ଦେଲେ ସେ କେଉଁଠୁ ସେ ଗାଁ ଗହଳି ପଇସା ସେ ଆଣିକି ଦେବେ? ତେଣୁକରି ଯେଉଁ ଘର ପର ଡେ 3 ଲକ୍ଷ 300 400 ଟଙ୍କା ଆଦାୟ କରିବେ, ନହେଲେ କଲେଜ ବାଲାଙ୍କଠୁ ଆଦାୟ କରିବେ, ନହେଲେ ବିଲ୍ଡର୍ସ ବାଲାଠୁ ଆଦାୟ କରିବେ, ସେମାନଙ୍କୁ ବହୁତ ବାଧୁଛି।
ଆଜ୍ଞା।
କାରଣ ଏ ଯେଉଁ ପାର୍ଟି ସେ 2 ରାତି ପାଇଁ କେଉଁଠି କଣ୍ଟ୍ରାକ୍ଟ ନେଉନାହାନ୍ତି, ସେ 3 ରାତି, 3 ରାତି ଯେଉଁ 9 ଲକ୍ଷ ଟଙ୍କା ପୁଣି ତାଙ୍କୁ ନେଇ ଓଏରେ ରଖିବେ। ଆଉ କିଛି ଅଛନ୍ତି କମିଟି, ଏରକୁ ନେଇ ସ୍କୁଲ ଘରେ ପକେଇ, ଭଦ୍ରକ ବାଲେଶ୍ୱର ତ ତାଙ୍କୁ ପୁରେଇ ଦେଉନାହାନ୍ତି ଆକ୍ଟରଙ୍କୁ। ସେ ଯେତେ 50 ଲକ୍ଷ ଟଙ୍କା ନିଅନ୍ତୁ, ସେଟା ବିଲରେ ଶୋଉଛନ୍ତି। ସରଗଣ୍ଟାରେ ଏବେ ଚନ୍ଦନ ଯାତ୍ରା କହିଥିଲେ, ସେ ଷ୍ଟେସନରେ ଶୋଇଲେ।
ମାନେ ଯାତ୍ରା ଆକ୍ଟର ବିଲରେ ବି ଶୋଉଛନ୍ତି?
ହଁ, ସେ କ'ଣ ହେଇଗଲେ କି? ଏ ଛେଳି ମେଣ୍ଢାଠୁ ଆହୁରି ନିହାତି। ରାତିରେ କିଏ ଶୁଏନି?
ଯାତ୍ରା ଆକ୍ଟର।
ରାତିରେ କେଉଁ ଲୋକ ଶୁଏନି?
ଆଚ୍ଛା।
ପୋଲିସ ଶୁଅନ୍ତିନି, ନହେଲେ ଏ ଯେଉଁ ଆମ ଦୋକାନରେ ଅଛି ସିକ୍ୟୁରିଟି ଗାର୍ଡ଼, ଏରା ସବୁ ଶୁଅନ୍ତିନି।
ହୁଁ
ଇଏ ଯାତ୍ରା ବେଲା ଖୁସି ଆମର ମଣିଷଟି। ତେଣୁକରି ଆମର କିଏ ବାପା ମା ମେଡ଼ିକାଲ ପଡ଼ିଲେ ଆମେ ଶୋଇବାନି, ନହେଲେ କିଏ ମରିଗଲା ଶୋଇବାନି।
ହୁଁ।
ଆଉ ସିଏ କ'ଣଟା ହେଇଗଲେ କି? ତାଙ୍କୁ 40 ଲକ୍ଷ 50 ଟଙ୍କା ଗୋଟେ ପ୍ରାଇମ୍ ମିନିଷ୍ଟର ଏତେ ଟଙ୍କା ପାଉଛି କି?
କାହିଁ ଯାତ୍ରା ଷ୍ଟାରକୁ ଏମିତି ବର୍ଷକୁ ଯୋଉ ଚୁକ୍ତି ହଉଛି 55 ଲକ୍ଷ, ପିୟୂଷ ଚୁକ୍ତି କରିଥିଲେ 56 ଲକ୍ଷ, କାହିଁ ଏମିତି?
ସେଇଟାକୁ କେହି ଦବା କଥା? ସେଇଟା ପଇସା ଲୋଭିଟା।
କିଏ?
ଏଇ ଯେଉଁ ପିୟୂଷ କଥା କହୁନାହାନ୍ତି କି, ସେଇଟା ପଇସା ଲୋଭିଟା।
ହଁ।
ଯେତେବେଳେ ରଙ୍ଗମହଲରେ ଯେତେବେଳେ ଥିଲା ହୋମଗାର୍ଡ଼ ଚାକିରି ଛାଡ଼ିକି ଆସିକି ସେମାନେ କେତେ ଟଙ୍କା ଥିଲେ ରଙ୍ଗମହଲରେ?
ହୁଁ ହୁଁ
ତେଣୁକରି ଏମାନଙ୍କର ଡିମାଣ୍ଡ କଲା କିଏ? ସେ ଏ ସାହୁ ଭାଉଜ, ବିଶା ମାରାଣା, ଏଇ ରାନୀ ପଣ୍ଡା, ପ୍ରିୟଦର୍ଶିନୀ, ଏଇମାନେ ଏଇ ଯେଉଁ ଆର୍ଟିଷ୍ଟ ମାନେ ଚଢ଼ିଗଲେ ପ୍ରଥମ ପେଣ୍ଡାଲରେ 20,000 25,000କୁ ନାଚିଲେ, ଲୋକରାକୁ ସିଏ ଭିଡ଼ିଲେ।
ହୁଁ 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 ହୁଁ।
ଇଏ ଆସିବେ ରାତି 3ଟାକୁ ନାଚ କରିବାକୁ।
ହଁ,
କଳାକାରମାନଙ୍କୁ କହିଲେ 11ଟା ବେଳକୁ ଆସିକି ନାଚ କରନ୍ତୁ, ଦେଖିବା କେମିତି ନାଚ କରୁଛନ୍ତି ଆମେ ଦେଖିବା।
ତାମାନେ ଏଇ ଅଶ୍ଳୀଳ ନୃତ୍ୟାଙ୍ଗନା ମାନଙ୍କ ପାଇଁ ଭିଡ଼ ବଢିଲା।
ଅଶ୍ଳୀଳଟା ଯେଉଁଦିନ ବନ୍ଦ ହେଇଯିବ ଆମ ଯାତ୍ରାରୁ, ପ୍ରକୃତରେ ଲୋକଙ୍କର ଯାତ୍ରା ପାଇଁ ଗୋଟେ ଯାତ୍ରା ପ୍ରିୟ, ମାନେ ଯେଉଁ ନହେଲେ ଯାତ୍ରା ଅଳ୍ପ ମାନେ ବୁଡ଼ିଯିବ। କିଏ ବାପ ଝିଅ ଯାଇପାରିବେନି, କିଏ ବାପ ପୁଅ ଯାଇ ଯାତ୍ରା ଦେଖିବେନି। ମୁଁ ମୋ ପୁଅଟାକୁ ନେଇଛି, ମୋ ଝିଅଟାକୁ ନେଇଛି, ତାଙ୍କୁ ନେଇ ନଙ୍ଗଳା ହେଇକି ଦେଖିବି? କାଇଁ ମୋର କ'ଣ ନାହିଁ ଯେ ମୁଁ ତାଙ୍କୁ ନେଇ ଦେଖିବି? ତେଣୁ ଗୋଟେ ସମସ୍ତେ ଅଛି ମା ଭଉଣୀ ସମସ୍ତେ ଲୋକ ନାଜୁକୁ ଲୁଗା ପିନ୍ଧିକି, ସେଗୁଡ଼ାକ ନାଚ ସରବ ନାହିଁ। ସେଟା କଲିକତା ବମ୍ବେ ଆଡ଼େ ଯାଇ ସାଡ଼େ ନଙ୍ଗଳା ହେଇକି ନାଚନ୍ତୁ, ସେଟା କଟକ ଭଦ୍ରକ ଆଡ଼େ ନାଚନ୍ତୁ।
ଏଇଟା କଣ ବନ୍ଦ ହବନି? ଏଇଟା ଜବନିକା ପଡ଼ିବନି?
ବନ୍ଦ ହବନି ମାନେ ବନ୍ଦ ହେଲାନି ନା ଆର ବର୍ଷ ଆପଣ ଜାଣିପାରିଲେନି?
ହଁ।
ଆରେ ରାନୀ ପ୍ରିୟଦର୍ଶିନୀ କହିଲା ଜବରଦସ୍ତି ନାଚିବି, ଏ ଠେଙ୍ଗାକୁ କିଏ ନ ମାନିବ?
ହୁଁ ହୁଁ
ଆଉ ମାଡ଼ ଭୟରେ ଯିଏ ଯୁଆଡ଼େ ଦୌଡ଼ିବେ। ବାବୁ ସିଂ ଯେଉଁ ପଦକ୍ଷେପଟା ନେଇଥିଲା ଆର ବର୍ଷ ଆମେ ନେନୁ।
ହୁଁ।
ତେଣୁକରି ସରକାର ଟିକେ ଏଥିରେ ପଦକ୍ଷେପ ନେଉନା। ସରକାର ତ ଡରୁଛନ୍ତି ଶଳା ନଙ୍ଗଳା ତାଙ୍କ ଘର ପଶିଯିବେ।
ତାମାନେ ଆପଣ ଆଜି ଯୋଉ ମିଟିଂରେ ଫଇସଲା ହେଲା ଯେ ଟୋଟାଲି ଅଶ୍ଳୀଳ ନୃତ୍ୟାଙ୍ଗନା ଷ୍ଟେଜକୁ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍।
ନା, ଆଜି ଏଇଟା ବନ୍ଦ ହେଇନି ଆମ ଖଣ୍ଡଗିରି ପେଣ୍ଡାଲ।
ଆଚ୍ଛା, ନା ମଝିରେ ଆସୁଥିଲେ କିଛି ପ୍ୟାନେଲ ଆସୁଥିଲେ।
ନାଇଁ ନାଇଁ, କେହି ଆସିବନି। ଖଣ୍ଡଗିରି ପେଣ୍ଡାଲ ସେ ପର୍ଯ୍ୟନ୍ତ ଆମେ ଅଶ୍ଳୀଳତା ଜମା ଦେଇନୁ, ପ୍ରଶ୍ରୟ ଦଉନୁ।
ଆଚ୍ଛା।
ଯୋଉ ଦିନଠୁ ଯୋଉ କହିଦେଲେ ଯେ ରାନୀ ପଣ୍ଡା କାନ କାମୁଡ଼ିଆଟା, ସେଇ ବର୍ଷଠୁ ଅଶ୍ଳୀଳତା ପୁରା ବନ୍ଦ ହେଲା।
ହୁଁ
ସେ କାମୁଡ଼ୁ ନ କାଟି ସେ ପାଟି ଆମେ ଜାଣିନୁ, କାରଣ ଆମ ସେପଟେ ପାଟି ପଡ଼ିଥିଲା ନା, ଆମେ ଦେଖିନେ, ସେଟା ଆମେ କହିବାଟା ବି ଭୁଲ। ତେଣୁ
କେବଳ ଭୁବନେଶ୍ୱରରେ ବନ୍ଦ ହବ ନା ସାରା ଓଡ଼ିଶାରେ ବନ୍ଦ?
ଟୋଟାଲ ସାରା ଓଡ଼ିଶାରେ କ'ଣ ସେ ମା ଭଉଣୀ ଅଛନ୍ତି ନା ନାଇଁ?
ହୁଁ।
ଟୋଟାଲ ଯଦି ବନ୍ଦ, ପୁରା ଓଡ଼ିଶା ଯେତେ ଭାଇ ଯେଉଁ ମା ସଂଘର ଅଛନ୍ତି ସମସ୍ତେ ଏଇଟାକୁ ନିଷ୍ପତ୍ତି ଦେବା କଥା ଯେ କୌଣସି ପେଣ୍ଡାଲରେ ଆମେ ଚଢ଼େଇବାନି। ତାଙ୍କର ଯଦି 3 ଲକ୍ଷ ସେ ନେବେ ମାଲିକମାନେ, ତାଙ୍କ ବହିର କ'ଣ ଦମ ଅଛି, ତାଙ୍କର କ'ଣ ଅଛି, ସେ ସେଇଟା ଦେଖାନ୍ତୁ।
ଯିଏ ଅଶ୍ଳୀଳ ନୃତ୍ୟ ପ୍ରଥମ ଆରମ୍ଭ କଲା, ଯେ ଟ୍ରେଣ୍ଡିଂ ପାଲଟେଇଲା ରାଣୀ ପଣ୍ଡା, ବର୍ତ୍ତମାନ ପାଇଁ ରାଣୀ ପଣ୍ଡା ଯାତ୍ରା ମାଲିକ କରି ସେ ଗୋଟା ବର୍ତ୍ତମାନ ପାଇଁ ହେଇଯାଇଛି ଶ୍ରେଷ୍ଠ ଆକ୍ଟ୍ରେସ୍।
ସେ ତ ପୁରା ହିରୋ ହେଇଗଲା। ଆଉ ସିଏ ତ ଯାତ୍ରା ନାଚ ଆର୍ଟିଷ୍ଟ ହେଇକି ସିଏ ତ ଏବେ ବହିର ମାନେ କହିଲା ଭଳିଆ ହିରୋ।
ହଁ। ହୁଁ
ତେଣୁକରି ଆମେ ନା ସିଏ ନାଚ ପାର୍ଟି କରିବା କଥା, ଆମେ ବିକିଦେବା କଥା।
ହୁଁ
ଆମ ଭାଇମାନେ ଯେଉଁ ଯାତ୍ରା ପାର୍ଟି କରିଛନ୍ତି, ଏମାନେ ବିକିଦେବା କଥା।
ହୁଁ।
ଏବେ ତ ତାଙ୍କ ପାଖରେ ସେ ବସିବ ନା ନାଇଁ?
ଆଚ୍ଛା,
ସେଇମାନେ ରୋଲର ଥିଲେ ନା ନାଇଁ? ସେ ତମରି ପାର୍ଟିର ମାଲିକ ଆମ ପାଖରେ ଥିଲେ ନା ନାଇଁ? ତେଣୁକରି ସେମାନେ ଯଦି ମାଲିକ ହେବେ, ଆମ ପାଖରେ ଆସି ବସିବେ। ତେଣୁ ଆମେ ଯାତ୍ରା ପାର୍ଟି ବିକିଦେବାନି? ମୁଁ ହେବେ ତ ମାଲିକ କଲା କି ତାଙ୍କୁ?
ସିଏ ତ ମାଲିକ ହେଇସାରିଛନ୍ତି। ହୁଁ।
ଆମେ ମାଲିକମାନେ କେଇ ଜଣ କଲୁ। ମୁଁ ଏଇନା 20 ଖଣ୍ଡର ମାଲିକ। ଯଦି ମୋ ଡ୍ରାଇଭରଟା ମୋ ପାଖକୁ ଯାଇକି ଗୋଟେ ଗାଡ଼ି କିଣି ମୋ ପାଖରେ ଠିଆ, ମୁଁ ଗାଡ଼ି ରଖିବି ଆଉ ମୁଁ ଗାଡ଼ି ବିକିଦେବି ନା ଆଉ। ଏମାନେ ମାଲିକମାନେ ଏରା ଠିକ୍ ନାହିଁ। ଏରା କ'ଣ ଯେଉଁ ମାଲିକ, ଯାତ୍ରା ମାଲିକ କମିଟିକି ନେଇକି ମାଲିକ।
ଆମେ ଅନୁମାନ କରୁଛୁ ଯେ ଆସନ୍ତା ଫାଷ୍ଟ ୱିକ୍ରେ ମାଲିକମାନଙ୍କ ସହିତ ଆଉ ଗୋଟେ ମିଟିଂ ଆମର ଆୟୋଜନ ହେବ। ସେଇ ମିଟିଂରେ ଯାହା କଥା ହେବା କଥା ଟୋଟାଲି ସାରା ଓଡ଼ିଶା ଜାଣିବେ।
ଆଜ୍ଞା ସାର୍, ଗୋଟେ ଆଜ୍ଞା ଯେମିତି ଆପଣ କହିଲେ, ଗୋଟେ ଭାରାକ୍ରାନ୍ତ ଜୀବନରେ ଜଣେ ମନୋରଞ୍ଜନ ପାଇଁ ଯାତ୍ରା ଦେଖିବା ପାଇଁ ଯାଇଥିଲା।
ଆଜ୍ଞା।
ଆଜି ମନୋରଞ୍ଜନ ଗୌଣ ପାଲଟିଛି। ଏବେ ଅଶ୍ଳୀଳତା, ଅଙ୍ଗ ପ୍ରଦର୍ଶନ କରିବା, ନଗ୍ନତା, ଅହେତୁକ ବୁଦ୍ଧି, ଟିକେଟ ଦର ଏ ଚାଲିଛି। ଆପଣ ଯେଉଁ ସ୍ୱର ଶାଣିତ କରୁଛନ୍ତି ୟା ଉପରେ, ଏହାକୁ କ'ଣ ସମଗ୍ର ଓଡ଼ିଶା ମାନି ନେବେ?
ଆଜ୍ଞା। ଆଜ୍ଞା। ମାନିବେ ନିଶ୍ଚିତ। କାହିଁକି ନା ଆମେ ବର୍ତ୍ତମାନ ସୁଦ୍ଧା 18ଟା ଜିଲ୍ଲାରେ ଆମେ ମିଟିଂ ଅଲରେଡ଼ି କରିସାରିଲାଣୁ।
ଆଚ୍ଛା
କେବଳ ସମସ୍ତେ ଅପେକ୍ଷା କରିଛନ୍ତି ଖଣ୍ଡଗିରି ଖଣ୍ଡଗିରି ଯାତ୍ରା କମିଟି ସୁରକ୍ଷା ମଞ୍ଚ କ'ଣ କରୁଛି।
ଆଚ୍ଛା ଆଚ୍ଛା
ତ ଆଜି କିଛି ଆମର ଖୋର୍ଦ୍ଧା ଜିଲ୍ଲାର ଯେଉଁ କମିଟି ଭାଇମାନେ ଆସିଥିଲେ, ସେମାନେ ଆକ୍ଚୁଆଲି ଜାଣିନାହାନ୍ତି ଯେ 2 ମାସ ପୂର୍ବରୁ, ଦେଢ଼ ମାସ ପୂର୍ବରୁ ଯେଉଁ ମାଲିକମାନେ ଆମ ପାଖରେ ବସିଥିଲେ ଏବଂ ଆମକୁ ଜବାବ ଦେଇଛନ୍ତି ଯେ ଆମ ପାର୍ଟି ବାହାରି ଯାଉ, ଏସବୁ ଜାଣିନଥିଲେ। ଆଜି ଜାଣିଲା ପରେ ପ୍ରାୟ ସମସ୍ତେ ଇଚ୍ଛୁକ ଅଛନ୍ତି ଯେ ଯାତ୍ରା ପାର୍ଟି ରେଟ୍ ନିଶ୍ଚିତ କମିବ।
ସାର୍, ଆପଣ କହିପାରିବେ କି ଯେଉଁ ଆପଣ ଯେଉଁ ନିଷ୍ପତ୍ତିଟା ନେଇଛନ୍ତି, ତ ଏଥିରେ ଯାତ୍ରା ଅନୁଷ୍ଠାନ ଉପରେ କିଛି ପ୍ରଭାବ ପକାଇବ? କାରଣ ଯେଉଁଭଳି ଭାବେ ଯେଉଁ ଯାତ୍ରା ଯେଉଁ ଦାମିକା କଳାକାର କୁହାଯାଉଛି, ଦାମିକା ଯେଉଁମାନେ ରହୁଛନ୍ତି ଯାତ୍ରା ପାର୍ଟିରେ କଳାକାର, ସେମାନଙ୍କ ପାଇଁ ଯାତ୍ରା ପାର୍ଟିର ଅନୁଷ୍ଠାନର ରେଟ୍ ବଢ଼ୁଛି, ତ ସେଥିରେ କିଛି ପ୍ରଭାବ ପକାଇବ ଅନୁଷ୍ଠାନ ଉପରେ ପ୍ରଭାବ?
ଦେଖନ୍ତୁ, ଆମେ ଯାତ୍ରା ପାର୍ଟି ମାଲିକଙ୍କ ଯେଉଁ ଆମକୁ ଯେଉଁ ପ୍ରଶ୍ନ କରିଥିଲେ ଯେ ତମେ ଯଦି ରେଟ୍ କମାଇବା ପାଇଁ ଯାତ୍ରା ପାର୍ଟିର ଚାହୁଁଛ, ତାହେଲେ ତମେ ଡିମାଣ୍ଡ କରିବନି କେଉଁ କଳାକାର ଅଛନ୍ତି କି ନାହାନ୍ତି। ଆମେ କହିଲୁ ଆପଣ କେଉଁ କଳାକାର ଆଣିବେ ଆମେ ଜାଣିନୁ, ପାର୍ଟି କିନ୍ତୁ ଆମେ ନବୁ, ନଚେଇବୁ, ରେଟ୍ କମାନ୍ତୁ।
ଆଚ୍ଛା। ଆପଣ ଯେଉଁ କହୁଛନ୍ତି 100 ଟଙ୍କା ଟିକେଟ୍ ମୂଲ୍ୟ ଧାର୍ଯ୍ୟ କରିବେ, ଆଉ ଯେଉଁ ପାର୍ଟି ମାଲିକ 55 ଲକ୍ଷ 60 ଲକ୍ଷ ଚୁକ୍ତି କରୁଛନ୍ତି, ଗୋଟେ ଗୋଟେ ବଡ଼ ବଡ଼ ଯେମିତି ଆମର ପିୟୂଷ ହେଲେ ରେପୁଟେଡ଼ କଳାକାରମାନଙ୍କୁ ଯେଉଁଠି 55 ଲକ୍ଷ 60 ଲକ୍ଷ ଚୁକ୍ତି ହେଉଛି, ସେଟା ହ୍ୟୁଜ୍ ବଜେଟ୍ ରହୁଛି। ସେଠି 100 ଟଙ୍କା ଯେଉଁ ଟିକେଟ୍ ରେଟ୍, କେଉଁଠି ନା କେଉଁଠି ତାଙ୍କ ଯାତ୍ରା ପାର୍ଟି ଉପରେ କିଛି ପ୍ରଭାବ ପଡ଼ିବନି ଫାଇନାନ୍ସିଆଲି?
ନା, ଏ ବର୍ଷ 25-26 ପାଇଁ କିଛି ମାନେ ଲାଗୁ ହେବ ନାହିଁ। ଆମର ଯେଉଁ ରେଟ୍ଟା କମେଇବ, ଏଇଟା ବର୍ତ୍ତମାନ ଲାଗୁ ହେବ 26 ଆଉ 27 ପାଇଁ।
ଆଚ୍ଛା, 27 ପାଇଁ ମାନେ ଏ ବର୍ଷ ଚଳିବ ଲିବରାଲ ଯାହା ଅଛି।
ଏ ବର୍ଷ ଚଳିବ, କାହିଁକି ନା ମାଲିକମାନେ ଅଲରେଡ଼ି ହେଭି ଆମାଉଣ୍ଟ ଆଡ଼ଭାନ୍ସ ଆକାରରେ କଳାକାରମାନଙ୍କୁ ଦେଇସାରିଛନ୍ତି।
ଆଚ୍ଛା,
ତେଣୁ ଏ ବର୍ଷ କିଛି ହେବନି। ଯାହା ହେବ, ଯାହା ବି କମିବ, ଆମର 26-27 ପାଇଁ ଲାଗୁ ହେବ।
ଆର ବର୍ଷ ଗତ ବର୍ଷ ଆପଣମାନଙ୍କ ଏ ଯେଉଁ ସ୍ୱର ଶାଣିତ କରିବା ପ୍ଲସ୍ ବାବୁ ସିଂଙ୍କ ଠେଙ୍ଗା କେଉଁଠି ନା କେଉଁଠି ଅଶ୍ଳୀଳ ନୃତ୍ୟାଙ୍ଗନାଙ୍କ ଉପରେ ପ୍ରଭାବ ପଡ଼ିଥିଲା,
ହଁ, ପଡ଼ିଥିଲା।
ଏଥର ସେମିତି କିଛି ହେବାର ଅଛି କି?
ନା, ଚାନ୍ସ ନାହିଁ। ଆମେ ତ ଟୋଟାଲି ଅଲରେଡ଼ି ବୋଧେ 5 ବର୍ଷ ପୂର୍ବରୁ 18 ମସିହାରୁ ଆମେ ଖଣ୍ଡଗିରିରେ ଅଶ୍ଳୀଳତା ବନ୍ଦ କରିଦେଇଛୁ।
ଆଚ୍ଛା
5 ବର୍ଷ ପୂର୍ବରୁ ଆମ ପେଣ୍ଡାଲରେ 6ଟା ପେଣ୍ଡାଲ, 6ଟା ପେଣ୍ଡାଲରେ ଅଶ୍ଳୀଳତା ନାହିଁ।
ଆଜ୍ଞା।
କିଏ ଆମେ ମଧ୍ୟ ଏଇ ଅଶ୍ଳୀଳତା ପାଇଁ ଆମର ଖଣ୍ଡଗିରି ଥାନାରେ ଆମେ ଗୋଟେ ଲିଖିତ ଆକାରରେ ଦେଉଛୁ ଯେ ଆମେ ଅଶ୍ଳୀଳତା କରିବୁ ନାହିଁ।
ଆଚ୍ଛା, ଯେଉଁଠି ସାର୍ ପାର୍ଟି ବୁକିଂ ହେଉଥିଲା 4 ଲକ୍ଷ 4.5 ଲକ୍ଷ ଦେଇ, ଏଥର କେତେ ଟଙ୍କାରେ ପାର୍ଟି ବୁକିଂ ହେବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ବର୍ତ୍ତମାନ ଏ ବର୍ଷ ତ ରେଟ୍ ତ ଉପର ଲେବୁଲରେ 4-5ଟା ପାର୍ଟି ରେଟ୍ ଅଧିକ ଅଛି।
ଆଚ୍ଛା,
କାହାର 3 ଲକ୍ଷ ଅଛି, କାହାର 3,50,000 ଅଛି, କାହାର 4 ଲକ୍ଷ ଅଛି, କାହାର 4,20,000 ଅଛି, 4,30,000 ଅଛି। ଏଇସବୁ ରେଟ୍ ଏ ବର୍ଷ ରେଟ୍ ପାଇଁ ଆମେ କିଛି ବି କରିପାରିବୁ ନାହିଁ।